ବିସ୍ଫୋରଣର ସେ ଭୟଙ୍କର ସମୟକୁ ଏ ଗଛ ଯେମିତି ବଖାଣୁଛି ଆଉ କହୁଛି ଗୋଟି ଗୋଟି ସେତେବେଳର ଲୋମଟାଙ୍କୁରା କଥା। ଦେଖନ୍ତୁ ଏ ଗଛ ଉପରେ ଲାଗିଥିବା ଗାଡ଼ିର କିଛି ଭଗ୍ନାବଶେଷକୁ। କେତେ ଭୟଙ୍କର ଥିଲା ସେ ସମୟର ଚିତ୍ର ଆପଣ ଏଥିରୁ ବେଶ୍ ଅନୁମାନ କରିପାରୁଥିବେ। ପ୍ରାୟ 40 ଫୁଟ ଉପରେ ଲାଗିଛି ଗାଡ଼ିର ଭଗ୍ନାଂଶ। ଏ ଦୃଶ୍ୟ ହେଉଛି ମାଲକାନଗିରି ସୀମାନ୍ତ ବିଜାପୁରର। ନକ୍ସଲମାନେ ଭୟଙ୍କର ବିସ୍ଫୋରଣ ଘଟାଇଛନ୍ତି ଆଉ ଏଥିରେ ଯାଇଛି 8 ଜଣ ଯବାନଙ୍କ ଜୀବନ। ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କର ବି ପ୍ରାଣହାନି ଘଟିଛି। ସେହିପରି 5ରୁ ଅଧିକ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ବିସ୍ଫୋରଣ ଘଟିଥିବା ଏ ଭୂମିକୁ ବି ଦେଖନ୍ତୁ, କେମିତି ଛିନ୍ଭିନ୍ ହୋଇଯାଇଛି ମାଟି। ସେତେବେଳେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଯବାନଙ୍କ ଗାଡ଼ିଟି ଭୂମିଠାରୁ ପ୍ରାୟ 20 ଫୁଟ ଉପରକୁ ଉଠିଯାଇଥିଲା। ଗାଡ଼ିର କିଛି ଅଂଶ ଗଛରେ ଲାଗିଯାଇଥିବା ବେଳେ ତଳେ ପଡ଼ିଥିବା ଅଂଶ ଚୁରମାର ହୋଇଯାଇଛି।
5 माओवादियों की डेड बॉडी भी सुरक्षा बल द्वारा रिकवर की गई थी और एक जवान का हमारा शहादत भी हो गए थे। तत्पश्चात जो पूरा सर्चिंग के बाद टीम वापस आ रहा था, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया आईडी के चपेट मारने से हमारा सुरक्षा बल की एक गाड़ी, जिसमें टोटल 8 जवानों को शहादत होगी।
ଏସବୁ ବିସ୍ଫୋରଣ ଦେଖିଲେ ନିଶ୍ଚିତ ଭାବରେ କେତେ ବଡ଼ ବିସ୍ଫୋରଣ ଥିଲା, କେତେ ଭୟଙ୍କର ସେ ବିସ୍ଫୋରଣ ଥିଲା। ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି, ଅନୁଧ୍ୟାନ କରୁଛନ୍ତି କିଭଳି ଘଟଣାଟି ଘଟିଲା। ବର୍ତ୍ତମାନ ସେ ଅଞ୍ଚଳରେ ଯବାନମାନେ ଅଧିକ ପହଞ୍ଚିଛନ୍ତି, ସେ ଅଞ୍ଚଳ ଅପରେସନକୁ ମଧ୍ୟ ବଢ଼ାଇ ଦିଆଯାଇଛି। କିନ୍ତୁ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି। ଅନେକ ଗାଡ଼ିର ଅଂଶ ଗଛ ଉପରେ ଯାଇ ଲାଗିଛି, ଅର୍ଥାତ୍ ତାହେଲେ କହିପାରିବା ପାଖାପାଖି 50 ଫୁଟ ଉପରେ ଗାଡ଼ିର ବିଭିନ୍ନ ପାର୍ଟସ ଗୁଡ଼ିକ ଯାଇକି ଯେହେତୁ ଲାଗିଛି, ତେଣୁ ଏଇ ବିସ୍ଫୋରଣ ରାଜଶ୍ରୀ ବହୁତ ବଡ଼ ବିସ୍ଫୋରଣ ହୋଇଛି। ବଡ଼ ଧରଣର ଲ୍ୟାଣ୍ଡମାଇନ୍ ମାଓବାଦୀମାନେ ଯୋଜନାବଦ୍ଧ ଭାବେ ରଖିଥିଲେ। ଏଇ ଚିତ୍ର ବୟାନ।
କୁଟୁରୁ ବେନ୍ଦ୍ରେ ରାସ୍ତାରେ ଏହି ଅଘଟଣ ଏବେ ସବୁଠି ଚର୍ଚ୍ଚାର ବିଷୟ। ଏବେ ସରକାରଙ୍କ ପକ୍ଷରୁ ଘଟଣାସ୍ଥଳକୁ ଅଧିକ ସୁରକ୍ଷାକର୍ମୀଙ୍କୁ ପଠାଯିବା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି। ମାଓ ଅପରେସନ ସାରି ଡିଆର୍ଜି ଯବାନମାନେ ଫେରୁଥିବା ବେଳେ ଏହି ଘଟଣା ଘଟିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।